ଆଇଏଫ୍ଏଚ୍ଡି ସଂସ୍ଥା ପକ୍ଷରୁ ଏସ୍ଏଚ୍ଜି ମା'ମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ। ଭବାନୀପାଟଣା ବ୍ଲକ ଅନ୍ତର୍ଗତ କଲାଗୁଡ଼ା, କାମଠଣା ଓ ଶଗଡ଼ାଠାରେ ଆଇଏଫ୍ଏଚ୍ଡି ତରଫରୁ ଆଦିତ୍ୟ ବିର୍ଲା ସହାୟତାରେ ସ୍ଵୟଂସହାୟକ ଗୋଷ୍ଠୀର ମା'ମାନଙ୍କୁ ନେଇ ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆଇଏଫ୍ଏଚ୍ଡିର ସିଇଓ ଭେଙ୍କଟ ରମନ ଯୋଗଦେଇ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ସମ୍ପର୍କରେ ଅବଗତ କରାଇଥିଲେ।
ପୁରା ପ୍ରୋସେସର
ଯେପରିକି ସ୍ୱୟଂ ସହାୟକ ଦଳର ମା'ମାନଙ୍କର ଜୀବନ ଜୀବିକାର ମାନଦଣ୍ଡକୁ ଅଭିବୃଦ୍ଧି କରାଇବା ସହ ସେମାନେ କିପରି କୁଶଳୀ ବ୍ୟବସାୟୀ ହୋଇପାରିବେ ଏହି ଆଲୋକପାତ କରାଇଥିଲେ।
ଏଟା ହେଲା ଦ୍ୱିତୀୟ କଥା। କାଣା ବେପାର କରମୁ, କେନ୍ତା ବେପାର କରମୁ, ଦୁଇଟା ବତାଗଲା। ତୃତୀୟ କଥା, ଭାବ ତମେ ଏଇନେ ଗୋଟେ ଗ୍ରୁପରେ କହିଲା ଯେ ଆଜ୍ଞା ଆମେ ଛତୁ ଚାଷ କରିକିନା ଦୁକାନ ଗୋଟେ କିରାନା ଦୁକାନ ଟାଇପର ଦେଇକିନା ଦୁଇଟା
ଏହି କାର୍ଯ୍ୟକ୍ରମରେ ରାଜ୍ୟ ସଂଯୋଜକ ସୁବାସ ନାୟକ ଓ ଜିଲ୍ଲା ସଂଯୋଜକ ସୁଦର୍ଶନ ବରାଳ, ପ୍ରୀତମ ଦିଗାଲ, ବିଚିତ୍ର ରାଉତ, ଗନ୍ଧର୍ବ ଗୌଡ଼ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। କଳାହାଣ୍ଡିରୁ କୁଳମଣି ସାହୁଙ୍କ ରିପୋର୍ଟ, ଦି ଉତ୍କଳ.in।
ଯେନ୍ ପୁରା ସେଟଅପ୍ ଦରକାର ତମକେ ଦୁକାନକେ ବସାବାର ଲାଗି। ତମେ କହିଲା ଆଜ୍ଞା ଆମେ ଏ ଜାଗାଟେ ଦେଖିଛୁ ନା, ସେଟା ଆମେ ଭଡ଼ା ନେଇଯିବୁ। ଜାଗାଟେ ଦେଖିକିନା ଭଡ଼ା ନେଇଯିବାଟା ନେଇ ସରେ ନା, ସବୁ ଜିନିଷ ପାଇଁ ଯେନ୍ ଘିନା ଘୁନି ଅଛେ, ଗଡରେଜ ହେଇଗଲା କି ଥାକ ହେଇଗଲା, କାଣା କାଣା ଘିନବାରଟା।